ଆମର ସାଙ୍ଗେ ଅଛନ୍ ଶ୍ରୀ ଭାସ୍କର ସାହୁ, ଯେ 90 ଦଶକରେ ଖୁଣ୍ଟପାଲି ପଞ୍ଚାୟତର ସରପଞ୍ଚ ଥିଲେ। ସେ ପୂର୍ବତନ ସରପଞ୍ଚ ଆନ୍। ଆଉ ସେ ସମୟରେ କେନ୍ତା ନିର୍ବାଚନ ହଉଥିଲା, ସେତେବେଳେ କାଣା କେନ୍ତା ଥିଲା, କେତେ ଖର୍ଚ୍ଚା କରୁଥିଲେ, ପ୍ରଚାର କେନ୍ତା ହଉଥିଲା, ଆଉ ଲୋକମାନେ କେନ୍ତା ସରପଞ୍ଚ ମାନଙ୍କୁ କେନ୍ ହିସାବରେ ଦେଖୁଥିଲେ, ଆଉ ଇ କିଛି ବର୍ଷ ଭିତରେ 30 ବର୍ଷ ଭିତରେ କାଣା ପରିବର୍ତ୍ତନ ହେଇଛେ, ସେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଯେତେବେଳେ ଭୋଟ ଲଢ଼ିଥିଲେ ସେତେ କେନ୍ତା ହେଇଥିଲା ସେ ସମୟର କଥା ଟିକେ?
ନାଇଁ, ସେତେବେଳେ ଏତେ ଖର୍ଚ୍ଚା ବାର୍ଚ୍ଚା ନାଇଁ ଥାଇ।
କେତେ ଖର୍ଚ୍ଚ?
ହଁ, ମିନିମମ୍ ଆକାରରେ ଥିଲା। ଆଜିର ହିସାବେ ହିସାବ କର୍ମା ବେଲେ ହାରାହାରି 30 ଗୁଣା କମ୍ ହେ। ଆଉ ବିଶେଷ ଏନ୍ତା ଖର୍ଚ୍ଚା ନାଇଁ ଥାଇ। ଆଉ ସେ ଟାଇମ୍ରେ ଏତେ ଏନ୍ତା ନାଇଁ ହଉଥାଇ। ଲୋକ ଯେନ୍ଟାକି ଯାହାକେ ପସନ୍ଦ କରିକିରି ଦଉଥିଲେ ହଉଥିଲା।
ଇହାଦେ କାଣା ମାନେ ପରିବର୍ତ୍ତନ କାଣା ହେଇଛେ ଏତ୍କି ବର୍ଷ ଭିତରେ, 30 ବର୍ଷ ଭିତରେ?
30 ବର୍ଷ ବହୁତ ପରିବର୍ତ୍ତନ ହଉଛି ଆଜ୍ଞା। ଆଧୁନିକ ଷ୍ଟାଇଲରେ ସବୁ ଜିନିଷ ହଉଛି।
ପ୍ରଚାର ଶୈଳୀ କେନ୍ତା କରୁଥିଲେ ପ୍ରଚାର?
ପ୍ରଚାର ପ୍ରାୟ ହେନ୍ତା ତ ଅଛି, ହେ ବ୍ୟାନର ପୋଷ୍ଟର ଲାଗୁଛି, ଗାଡ଼ି ମଟର ଥି ଯାଉଛନ୍, ବାଇକ୍ ଥି ଯାଉଛନ୍। ସଭା ସୁଭି ଯେ ନାଇଁ, ସେତେବେଳେ ସଭା ସୁଭି ଥିଲା।
ସେଟା ଥିଲା ସେତେ।
ଏହା ତ କୋଭିଡ ଲାଗି ବୋଲିକରି ଆମର ସଭା ସମିତିଟା ସବୁ ବନ୍ଦ ଅଛି। ନହେଲେ ଆଗକୁ ଗଲେ ହେନ୍ତା ଡୋର ଟୁ ଡୋର ଯାଇକରି ଲୋକଙ୍କୁ କୁହା ହଉଥିଲା, ଆଗକୁ ସଭା ସମିତି କରା ହଉଥିଲା। ଆଉ ବିଶେଷ
ଆପଣ ଯେତେବେଳେ ସରପଞ୍ଚ ଥିଲେ ସେତେବେଳେ କେନ୍ ସରକାର ଥିଲା ଓଡ଼ିଶାରେ, ଆଉ କିଏ ମୁଖ୍ୟମନ୍ତ୍ରୀ କିଏ?
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ, ଜନତା ଦଳ।
ଜନତା ଦଳ ସରକାର ଥିଲା। ବେଲେ ଜନତା ଦଳ ସରକାର ସେ ସମୟରେ କେନ୍ତା ତାମାନେ ଗାଁର ଡେଭଲପମେଣ୍ଟ ଲାଗି, ପଞ୍ଚାୟତର ଡେଭଲପମେଣ୍ଟ ଲାଗି କାଣା କରୁଥିଲେ?
ସେତେବେଳେ ବିଜୁ ପଟ୍ଟନାୟକ ନିଜେ ଥିଲେ। 2.5 ବର୍ଷ ଶାସନ କାଳ ଥିଲା ତାଙ୍କର। ଯେତେବେଳେ ଦେହାନ୍ତ ହେଇଗଲା ପରେ ଆମର 2.5 ବର୍ଷରେ ଭାଙ୍ଗିଗଲା। ତାର ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଅଛନ୍। ସେମିତି କମ୍ ସେ କମ୍ କମ୍ ବେଶୀ କରି ଚଲତେ ଲାଗୁଛି।
ବେଲେ ଆପଣ 2.5 ବର୍ଷ ତକ ଇଏ ରହିଲେ, ତାରପରେ ଫିର ଇଲେକ୍ସନରେ ଆପଣ ଠିଆ ହେଲେ କି ନାଇଁ?
ଆଜ୍ଞା। ହଁ, 2007ରେ ସେଟା ମାନେ ବାଧ୍ୟତାମୂଳକ ଲୋକ ଯେତେବେଳେ ପ୍ରେସର କରେ, ମୋର ଆନ୍ତରିକତା ନାଇଁ ଥାଇ, ଜବରଦସ୍ତି ଠିଆ ହେଲା। ହେନୁ ପଇସା ପତ୍ର ଲୋକ ଦେଲ କରିକିରି ତେହେରୁ ଅଲଗା ଜଣେ ସେତେବେଳେ ବିଜୟ ହେଲେ। ଆଉ ମୋର ଇଚ୍ଛା ବୋଲେ ନାଇଁ ଥାଇ, ଜବରଦସ୍ତି ସେତେବେଳେ ଠିଆ କରାହେଇଥିଲା।
ଆପଣଙ୍କର ସରପଞ୍ଚ ଥିଲା ଟାଇମରେ କାଣା କାଣା କାମ କରିଛନ୍, କିଛି ମନେ ଅଛି କି ଆପଣ?
ହଁ, ଗୋଟେ ମିଳିତ ଗ୍ରାମ ପଞ୍ଚାୟତ କଲେଜ ଗୋଟେ କରାହେଇଥିଲା। 6ଟା ସରପଞ୍ଚ, 6ଟା ସମିତି ସଭ୍ୟକେ ନେଇକରି ସରସରାରେ ଗୋଟେ କଲେଜ କରାହେଇଥିଲା। ଆଉ ସେତେବେଳେ ତ ପଞ୍ଚାୟତକେ ଏତେ ବହୁଳ ଭାବେ ପଇସା ଗଲେ ନା ଆଉଥାଇ। ଯେନ୍ଟା ହଉଥିଲା ବ୍ଲକରୁ ହଉଥିଲା କି ଜିଲ୍ଲା ଆଡ଼ୁ ହଉଥିଲା। ପଞ୍ଚାୟତରେ ଲିମିଟେସନ୍ ଥିଲା। 30 ବରଷ ଆଗ 1992 ସାଲେ ଆମେ ସରପଞ୍ଚ ଥିଲୁ। ଆଉ ଏହା ତ ପଞ୍ଚାୟତକେ ତ ବ୍ଲକକେ ଯେନ୍ତା ପଇସା ଆଉଛି ସେ ହିସାବରେ ହଉଛି। ତ ସେ ହିସାବରେ ପଞ୍ଚାୟତକେ ଯେନ୍ ହିସାବରେ ଆଉଥିଲା କିମ୍ବା ଆମର ବ୍ଲକର ଯେନ୍ ଅଧ୍ୟକ୍ଷ ଯାହା ଦଉଥିଲେ ସେ ହିସାବରେ ହଉଥିଲା।
ଇଏ ବିଧାୟକ ମାନଙ୍କର କେତେ ପ୍ରଭାବ ରହୁଥିଲା ପଞ୍ଚାୟତ ଉପରେ ସେତେବେଳେ?
ହଁ, ରହୁଥିଲା। ଯେନ୍ ପଞ୍ଚାୟତ ଯେନ୍ଟା ନେସେସରି ପଡ଼ୁଥିଲା ସେଟା ଦେଖରେଖ କରୁଥିଲେ। ଯିଏ ବିଧାୟକ ଥିଲେ, ଯେନ୍ ଏରିଆକେ ଯିଏ ଦେଖୁଥିଲେ, କମ୍ ବେଶୀ କରି ସେତେବେଳେ ଗଲେ ହଉଥିଲା। ଇହାଦେ ଗଲେ ଯେନ୍ତା ହଉଛି ସେତେବେଳେ ଗଲେ ହଉଥିଲା ହେନ୍ତା।
ଏବେ ତ ପଞ୍ଚାୟତ ମାନଙ୍କର ଆଗର ଠାନୁ ବହୁତ ପଇସା ଆସୁଛି, କରପସନ ବି ବହୁତ।
ହଁ ଆଜ୍ଞା। ନାଇଁ, କରପସନ୍ ହଉଛି କି ନାଇଁ ଆମେ ତ ନାଇଁ ଜାନି କେନ୍ତି କରି କହିପାରମା। ବାକି ହେଟା ମୁଇଁ ଇହାଦେ ବୋଲି କହୁଥିଲି ଆପଣଙ୍କୁ ଯେ ଆଗର ଅପେକ୍ଷା ପଞ୍ଚାୟତରେ ବହୁତ ପଇସା। 30 ବରଷ ଆଗ ଏତ୍କି ପଇସା ନାଇଁ ଥାଇ। 1000 ଟଙ୍କା କାମ କଲା ବୋଲେ ଯେନ୍ଟା ତାମାନେ ପରମିସନ୍ ଅନା ହେଉଥିଲା, GPO order ଦେଇକରି ତେହେରୁ ଯାକ କାମ କରା ହଉଥିଲା। ଇହାଦେ କେତେ ଟଙ୍କା ଦେଇଛନ୍ ଯେ ତ ମୁଇଁ ଶୁଣୁଥିଲି ମିନିମମ୍ 10,000 କି କେତେ ଟଙ୍କା ପ୍ରାୟ ଗୋଟେ ଅର୍ଡ଼ରଟେ ଅଛି ତାକର ଉପରେ। ତ ସେ ହିସାବରେ ସେ କାମ କରୁଛନ୍।
ଆପଣ 30 ବର୍ଷ ଭିତରେ ଆପଣ ସରପଞ୍ଚ ହେଲା ପରେ ଆଉ ଅନେକ ସରପଞ୍ଚ ଆପଣ ଦେଖିଛନ୍, ସେମାନଙ୍କର କାମକେ ନେଇକରି ଆପଣ କେତେ ଖୁସି ଆଉ କେନ୍ ପ୍ରକାର କାମ କରୁଛନ୍, କାଣା କହିବେ ସେମାନଙ୍କର ଉପରେ?
ହଁ, ଯେନ୍ମାନେ ସରପଞ୍ଚ ଥିଲେ ତ ପଞ୍ଚାୟତକେ ଆସିକରି କରୁଛନ୍ କମ୍ ବେଶୀ କରି ସବୁଆଡ଼େ। କିଏ କେନ୍ ନଳକୂପ ହେଲା, କେନ୍ କେନ୍ ରାସ୍ତା ହେଲା, ଯେନ୍ସି ବି ଆଡ଼ୁ କମ୍ ବେଶୀ କରି ଠିକ୍ ଚାଲିଛି ଗୋଟେ ବତରେ। ହେନ୍ତା କିଛି ତ ଏନ୍ତା ନାହିଁ। ଆଉ ଟୋଟାଲ ତ ସବୁ ତ ନାଇଁ, ଏତ୍କି ବେଲେ ତକ୍ ତ ସମ୍ପୂର୍ଣ୍ଣ ତ କିଏ ନା କରିପାରନ ଆଜ୍ଞା। ଧୀରେ ଧୀରେ କରି ଠିକ୍ ଚାଲିଛି।
2022ରେ ଯେନ୍ ନୂଆ ମାନେ ପଞ୍ଚାୟତ ଗଠନ ହେବାକେ ଯାଉଛି, ଯେନ୍ଟା ନିର୍ବାଚନ ପ୍ରକ୍ରିୟା ଚାଲିଛେ, ଠିଆ ହେଇଛନ୍ ଆପଣଙ୍କର ଏ ଗାଁରୁ ଅନେକ ପ୍ରାର୍ଥୀ ଠିଆ ହେଇଛନ୍, ପଞ୍ଚାୟତରେ ବି ଅନେକ ଲୋକ ପ୍ରଚାର ଚାଲିଛେ, ଆଉ ଏଟାକେ ନେଇକରି କାଣା କହିବେ ଆପଣ, କେତେ ଆଶାବାଦୀ ଯେ ପଞ୍ଚାୟତ ଆଗାମୀ ଦିନରେ କେନ୍ତା ହେବାକେ ଯାଉଛି, ଯେହେତୁ ଆପଣ ଜଣେ ପୂର୍ବତନ ସରପଞ୍ଚ?
ଲୋକଙ୍କର ଯାହାର ସହମତ ବେଶୀ ହେବା ସେ ତ ନିଜେ ନିର୍ବାଚନ ହେବେ ଆଜ୍ଞା। ହେତି ଆଉ ମୁଁ ହେଲେ କାଣା କହିପାରମି, ଲୋକଙ୍କର ଉପରେ ରହିଲା।
ଲୋକଙ୍କର ଉପରେ ତ ରହିବା ନିଶ୍ଚିତ ଭାବେ, କିନ୍ତୁ ଯେନ୍ ଜନପ୍ରତିନିଧି ନିର୍ବାଚିତ ହେବେ, ଆପଣ କେତେ ଆଶାବାଦୀ ଯେ ପଞ୍ଚାୟତର ଯେନ୍ ବିକାଶ ପ୍ରକ୍ରିୟା ଯେନ୍ ଚାଲିଛି ସେଟା କେତେ ଆଗକେ ଯିବା, ତାକେ ନେଇ କେତେ ଆଶା?
ଆଗକେ ତ ଯିବାର କଥା ଆଜ୍ଞା, ଯିଏ ବୋଲେ ବସିଲା ଭଲ କରବା ବୋଲି ଆଶା। ଯିଏ ଯେତେ ଜଣ ଉଠିଛନ୍ ସବୁ ଭିତରୁ ତ ଲୋକ ଯାହାକେ ସମ୍ମତ ଦେବେ, ଯାହାର ତ ଏଇଟା ହେବା ସେ ବସବେ। ସେଇ ସରପଞ୍ଚ ଉପରେ ଡିପେଣ୍ଡ କରବା, ଯିଏ ବସବେ ତାକର ଉପରେ ଡିପେଣ୍ଡ କରବା।
ତ ଆମେ ଶୁଣୁଥିଲା ପୂର୍ବତନ ସରପଞ୍ଚ ଶ୍ରୀ ଭାସ୍କର ସାହୁ ଆଜ୍ଞା, 90 ଦଶକରେ ସେ ଖୁଣ୍ଟପାଲି ପଞ୍ଚାୟତର ସରପଞ୍ଚ ଥିଲେ। ସରପଞ୍ଚ ଥିଲା ସମୟରେ ମାତ୍ର 2.5 ବର୍ଷ କାର୍ଯ୍ୟକାଳ ଭିତରେ ସେ ଇ ଅଞ୍ଚଳରେ ଶିକ୍ଷାର ପ୍ରସାର ଲାଗି ଯେନ୍ ଭିତ୍ତିଭୂମିଟେ ତିଆରି କରିଛନ୍, ସେଟା ନିଶ୍ଚିତ ଭାବେ ଲୋକ ମନେ ରଖିବେ, ଆଗାମୀ ଦିନରେ ମନେ ରଖିବେ। ଆଉ ତାଙ୍କର ଆଶା ରହିଛି ଯେ ସେ ଯେନ୍ ବିକାଶ ପ୍ରକ୍ରିୟା, ପଞ୍ଚାୟତର ବିକାଶ ପ୍ରକ୍ରିୟା ଆଗକେ ବି ଜାରି ରହିବା ଆଉ ଲୋକମାନଙ୍କର ଯେନ୍ ମୌଳିକ ଆବଶ୍ୟକତା ଅଛି ସେ ଆବଶ୍ୟକତା ପୂରଣ ହେବା ବୋଲିକିରି ତାଙ୍କର ଆଶା ରହିଛି। ଖୁଣ୍ଟପାଲି ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।